Happy new year. ତ ଆଜିର ନୂଆ ବର୍ଷରେ ତ ମୁଁ ନୂଆ ବ୍ଲଗ୍ ଆରମ୍ଭ କରିଦେଇଛି ମୋର। ତ ମୁଁ ଆକାଉଣ୍ଟ ଖୋଲି ସାରିଲିଣି, ମାନେ ଓପେନ୍ କରିକି ମୁଁ 5 ଦିନ ହେଲାଣି। ତ ମୁଁ ଭାବିଲି କାହିଁକି ନୂଆ ବର୍ଷଟା ତ ଆସୁଛି, ଗୋଟେ ଥର ମଜା କରିବା, ଗୋଟେ ଥର ବ୍ଲଗ୍ କରିବା, ସବୁ ଏନ୍ଜୟ କରିବା। ତାପରେ ତ ଆଜି ମୁଁ ମର୍ଣ୍ଣିଂରେ ଉଠିକିନା ଟିକେ ଟାଇମ୍ ହେଲାନି, ତ ବ୍ଲଗ୍ଟା ଟିକେ ଲେଟ୍ରେ ଆସିଲା ସେଥିପାଇଁ। ଆଉ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ଏତିକି ମାନେ କନଫିଡେଣ୍ଟ ତ ନାହିଁ ତ କି ମୋ ସବୁ ବ୍ଲଗ୍ ସବୁ ମାନେ ଯାହା ବି କରିବି ଠିକ୍ କରିବି। ତ କାହିଁକିନା ମୁଁ ଏବେ ନୂଆ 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 ଓପେନ୍ କରିଛି, ତ କିଛି ବି ଭୁଲ ରହିବ ମୁଁ ଏତିକି ଜାଣିଛି। ତ ସେ ଭୁଲକୁ ମାଇଣ୍ଡ କି କରିବନି। ଆଉ ସେ ଭୁଲର ମୋତେ ମାନେ ସେ ଭୁଲଟାର ସେ ଭୁଲ ଧରିକିନା ଭୁଲ ଦେଖିକି ମୋତେ ଟିକେ ତାର ଠିକ୍ ୱେଟା ମୋତେ ଶିଖେଇ ଦେବେ ଟିକେ କମେଣ୍ଟ ସେକ୍ସନରେ। ତ ଆଉ ସମସ୍ତଙ୍କୁ ତ ଆଜି ନ୍ୟୁ ଇୟର୍ ପୁରା ଜୋରଦାରରେ ପାଳନ କରୁଥିବେ, ସେଲିବ୍ରେସନ୍ ହେଉଥିବ, ରାତି ସାରା, କାଲି ରାତି ସାରା ପୁରା ଏନ୍ଜୟମେଣ୍ଟ କରୁଥିବେ କେକ୍ ଫେକ୍ କାଟିକିନା। କାଲି ତ ଆକ୍ଚୁଆଲି ମୋତେ ଟିକେ ଦେହ ଖରାପ ଥିଲା କହିକି ମୁଁ କିଛି ମାନେ ୱିଶ୍ ମାନେ ସେଲିବ୍ରେଟ୍ କରିପାରିଲିନି। ତ ମୋତେ ଖୁସି ଲାଗୁଛି ଫାଷ୍ଟ, କାହିଁକିନା ଏଇଟା ମୋ ଫାଷ୍ଟ ବ୍ଲଗ୍ ଆଉ ୟୁଟ୍ୟୁବ୍ରେ ମୋର ଫାଷ୍ଟ ଚ୍ୟାନେଲ୍ ଓପେନ୍ ହେଲା ଆଉ ମୁଁ ଫାଷ୍ଟ ବ୍ଲଗ୍ ବି ଅପଲୋଡ଼ କରିବାକୁ ଯାଉଛି। ତ କିଛି ଦିନ ମାନେ କିଛିଟା ଭିଡ଼ିଓ କଲା ପର୍ଯ୍ୟନ୍ତ ମୋର ଟିକେ ଭୁଲ ରହିବ, କିନ୍ତୁ କାହିଁକିନା ଦେଖ, ଗୋଟେ ଯଦି ବି ଆମେ ଗୋଟେ ନୂଆ କାମ କରୁଛୁ, ଯଦି ନୂଆ ମାନେ ଯାହା ବି ମାନେ ସପୋଜ୍ ଆମେ ଡ୍ୟାନ୍ସ କରୁଛୁ, ମାନେ ଡ୍ୟାନ୍ସ ଶିଖୁଛେ, କାହିଁକିନା 2-3 ଦିନରେ ତ ଆମର ଡ୍ୟାନ୍ସଟା ଠିକ୍ ହେଉନି ନା, ମାନେ ଷ୍ଟେପ୍ ଠିକ୍ସେ ହେଉନି ନା। ତ କିଛି ଦିନ ପ୍ରାକ୍ଟିସ୍ ମାନେ ସେ ପୁରା ଅଭ୍ୟାସ ହେଲା ପର୍ଯ୍ୟନ୍ତ, ମାନେ ପ୍ରାକ୍ଟିସ୍ ହେଲା ପର୍ଯ୍ୟନ୍ତ, ତାପରେ ଯାଇକି ନା ଟିକେ ଲେଭେଲ୍ ଆସୁଛି। ତ ସେମିତି ଆଉ ଏଇଟା ମୋ ଫାଷ୍ଟ ଭିଡ଼ିଓ, ତ କିଏ ମାଇଣ୍ଡ କରିବନି। କିଛି ଯଦି ଭୁଲ ଥିବ ମୋତେ ତା'ର ମାନେ ରାଇଟ୍ ୱେଟା ମୋତେ ଟିକେ କମେଣ୍ଟ ସେକ୍ସନରେ କହିଦେବେ। ତାପରେ ତାକୁ ଧରିକିନା ମୁଁ ସେ we ଧରିକି ସେ ଆଗକୁ ଆଉ କିଛି ଭିଡ଼ିଓ ବନେଇବି। ତ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଆଣ୍ଡ ମୁଁ ଏତିକି ମାନେ ନିଜକୁ କନଫିଡେଣ୍ଟ ଦେଉଛି କି ହଁ, ବ୍ରହ୍ମପୁର ପିଲାମାନେ, ବ୍ରହ୍ମପୁର ଯେତିକି ବ୍ରହ୍ମପୁରିଆ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିବେ ଆଉ ମୋତେ ଆଗକୁ ନେଇଯିବେ। ନମସ୍କାର, ରହିଲି, ବାଏ ବାଏ।
ପୁରା ଭିଉ ଦେଖିପାରୁଥିବେ ଆପଣମାନେ।